ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ସିନ୍ଦୁରର ଅଧିକାର। ଏହି ସିରିଏଲରେ ଇତିଙ୍କର ଜବରଦସ୍ତ ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। କିନ୍ତୁ ଭାଲେଣ୍ଟାଇନ ପାର୍ଟିରେ ଯାହା ଘଟିଥିବ, ତାପରେ ଆରବ କେବେ ବି ଇତିକୁ ଗ୍ରହଣ କରିବେ ନାହିଁ ବୋଲି ସଫା ସଫା କହିଦେଇଥିବେ। ଏତେ ପରେ ବି ଇତିଙ୍କର ମା ପବିତ୍ରା ଯାଇଥିବେ ଆରବକୁ ବୁଝାଇବା ପାଇଁ ଯେ ତମେ ଯାହା ଦେଖିଛ ସେସବୁ ମିଛ। ଆରବ କିନ୍ତୁ ମାନିବେ ନାହିଁ। ପବିତ୍ରା ସେଠାରେ ଅନେକ ବୁଝେଇବା ପରେ ସେ ନିରାଶ ହୋଇ ଫେରି ଆସିଥିବେ। ଇତି ମାଙ୍କ ବାଟକୁ ଚାହିଁ ରହିଥିବ, କିନ୍ତୁ ପବିତ୍ରା ଆସିବା ପରେ କାମିଆ ଶୁଣେଇ ଦେଇଯିବ ବହୁତ କଥା। ଇତିର ଚରିତ୍ରକୁ ନେଇ କାମିଆ ବହୁତ କିଛି କହିଥିବେ। ଏହାପରେ ବି ପବିତ୍ରା ସବୁ ଶୁଣି ଚୁପ୍ ରହିଥିବେ। କିନ୍ତୁ ଇତି ଗୋଟେ ଗାଡି ପାର୍କିଂରେ ଥିବେ, ଆଉ ଜଣଙ୍କ ଗାଡି ତାଙ୍କ ଗାଡି ଆଗକୁ ଥିବ। ସେ କହିଥିବେ, "ମ୍ୟାଡାମ, ଗାଡିଟିକୁ ଟିକେ ପଛକୁ କରନ୍ତୁ, ମୁଁ ଗାଡି ବାହାର କରିବି।" ଇତି କହିବ, "ଠିକ ଅଛି।" ଇତି ମନେ ମନେ ଭାବିବ, ମୁଁ ଗାଡି ଠିକ ସେ ବି ଶିଖିନି। କିନ୍ତୁ ସେ ଧୀରେ ଧୀରେ ପଛକୁ ନେଲା ବେଳେ ଆରବ ସେଠାରେ ଥିବେ ଆଉ ଇତି ଗାଡି ନେଇ ଆରବଙ୍କ ହୁଇଲ ଗାଡିରେ ବାଡେଇ ଦେବେ ଆଉ ଆଗକୁ ବଢିଯିବେ ଆରବ। ଏହାପରେ କଣ ହେବ ଆରବଙ୍କର, ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ।